Hello everyone, welcome to Kitchen of Sucharita. Kitchen of ସୁଚରିତାରେ ଶୀତ ଦିନର ବହୁତ ବଢ଼ିଆ ରେସିପିଟେ ଆଉ ସମସ୍ତଙ୍କୁ ପସନ୍ଦ ହେବ, ବହୁତ ବଢ଼ିଆ ପସନ୍ଦ ଆସିବ, ବହୁତ ବଢ଼ିଆ ହେଲ୍ଦି ବି, ଟେଷ୍ଟି ବି, ୟମି ବି, ବହୁତ ବଢ଼ିଆ ଲାଗିବ ଗାଜର ହାଲୁଆ। ସେଥିପାଇଁ ତ ଗାଜର ଅବଭିୟସଲି ଦରକାର। ଗାଜର ମୁଁ ନେଇଯାଇଛି ଏଠି 5ଟା, ଭଲ ଭାବରେ ଧୋଇ ତା ଉପର ଲେୟାର ଚୋପା ଛଡ଼େଇକିରି ପୁରା କ୍ଲିନ୍ କରିକିରି ରଖିଛି। ମୁଁ 5ଟା ଗାଜର ଏଠି ନେଇଛି, ପ୍ରାୟ 500 ଗ୍ରାମ ହେବ। ଗାଜର ହାଲୁଆ ଶୀତ ଦିନ ବହୁତ ବଢ଼ିଆ ଲାଗେ ଆଉ ବହୁତ ବଢ଼ିଆ ଗାଜର ବି ମିଳେ, ପୁରା ରେଡ଼୍ ରେଡ଼୍ କଲର୍ ଗାଜର। ଅଲଗା ଟାଇମ୍ରେ ଆମର ସେ ଅରେଞ୍ଜ କଲର୍ ଗାଜର ମିଳେ, କିନ୍ତୁ ଏଇ ଶୀତଦିନ ଟାଇମ୍ ନା ବହୁତ ବଢ଼ିଆ ଗାଜର ମିଳେ, ପୁରା ବହୁତ ବଢ଼ିଆ କଲର୍ ଆସିବ ଗାଜର ହାଲୁଆରେ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ମୁଁ କଦ୍ଦୁକସରେ ପୁରା କଦ୍ଦୁକସ କରିନେଇଛି ଗାଜର ହାଲୁଆ ପାଇଁ। ଗାଜର ହାଲୁଆ କଦ୍ଦୁକସ କରିନେଇଛି। ତାପରେ କଡ଼େଇ ଗୋଟେ ନେଇଯାଇଛି, କଡ଼େଇରେ 3 ଟେବୁଲ୍ ସ୍ପୁନ୍ ଘିଅ ଦେଇଛି। ଘିଅ ନା, ଘିଅ 3 ଟେବୁଲ୍ ଦେଲା ପରେ ତାପରେ ମୁଁ ନେଇଯାଇଛି ଯେଉଁ ଗାଜର କୋରା, ଆମର କଦ୍ଦୁକସ ଗାଜର, ସେଇଟାକୁ ଭଲ ଭାବରେ ଭାଜି ନେବା। ଭାଜିକିରି ବହୁତ ଭଲ ଭାବରେ ପୁରା ସିଝିଲା ପର୍ଯ୍ୟନ୍ତ ଆପଣ ଭାଜିବା। ଦେଖନ୍ତୁ, ମୁଁ ଭାଜି ନେଇଛି ଏଠି ବହୁତ ଭଲ ଭାବରେ। ତାପରେ ମୁଁ କ୍ଷୀରଟା ହାଫ୍ ଲିଟର କ୍ଷୀରକୁ ଫୁଟେଇକିରି ଭଲ ଭାବରେ ଅଧା କରି ନେଇଛି, ମାନେ 200ରୁ 250 ଗ୍ରାମ ଭିତରେ କରି ନେଇଛି। ତାପରେ ଗାଜରଟା ଭଲ ଭାବରେ ଭଜା ହେଇଗଲା ପରେ ମୁଁ ଏଠି ଦେଇଦେଇଛି କ'ଣ ନା ପୁରା କ୍ଷୀରଟା ଦେଇଦେଇଛି। ତା ଭିତରେ ପୁରା ସର କ୍ଷୀର, ପୁରା ମୋଟା କ୍ଷୀର ହେଇଯାଇଛି। କ୍ଷୀର ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ପନିର ବି ଗ୍ରେଟ୍ କରିକି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଏଠି ପନିର ଗ୍ରେଟ୍ କରିକି ପକାଇନି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, କାଜୁ, ଆଲମଣ୍ଡ ପୁରା ତେଲରେ ଭାଜିକି ନେଇଛି। ମୋତେ କଞ୍ଚା ପସନ୍ଦ ନୁହଁ, ଆପଣ ଚାହିଁଲେ କଞ୍ଚା ବି ପକାଇ ପାରିବେ, ର ଯେଉଁଟା। ଆଉ ଏଠି ମୁଁ ଦାନା ଦାନା କରିନେଇଛି। ତାପରେ ଆମେ ପକାଇବା ଗାଜର ହାଲୁଆରେ। ଏଠି ଆମର ଭାଜି ହେଇକରି ପୁରା ଭଲ ଭାବରେ କ୍ଷୀରଟା ବି ଶୁଖି ଆସିଲାଣି, ଡ୍ରାଏ ଫ୍ରୁଟ୍ସ ବି ପଡ଼ି ସାରିଲାଣି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ମିଠା ଆପଣ ଆପଣଙ୍କ ମାନେ ଟେଷ୍ଟ ଅନୁଯାୟୀକିରି ବେଶୀ କମ୍ କରିପାରିବେ। ଏଠି ଚିନି ଦେଲା ପରେ ଗାଜର ହାଲୁଆର ଲୁକ୍ ଦେଖନ୍ତୁ, ପୁରା ଜେଲି ଟାଇପ୍ର ଦେଖାହେଉଛି। ଏଇଟାକୁ ଆମେ ପୁରା ଧିମା ଆଞ୍ଚରେ ଭଲ ଭାବରେ ହାଲକା ହାଲକା ଭାବରେ ମାନେ ପୁରା ଡ୍ରାଏ କରିନେବା। ମୋତେ ପସନ୍ଦ, ଆପଣ ଚାହିଁଲେ ଏମିତି ବି ଇଲାଇଚି ପାଉଡ଼ର ପକାଇକିରି ବନ୍ଦ କରିପାରିବେ। ଏମିତି ମୋତେ ପସନ୍ଦ ନୁହଁ, ମୁଁ ସେ ଲାଗି ଟିକେ ଡ୍ରାଏ ବାଲା ବନେଇଛି। ଦେଖନ୍ତୁ, ଏଠି ଆମର ଗାଜର ହାଲୁଆ ଡ୍ରାଏ ହେବା ପାଖାପାଖି ହେଇଗଲାଣି ପୁରା। ମୋତେ ଯେତିକି ଡ୍ରାଏ ଦରକାର, ମୁଁ ସେତିକି ଡ୍ରାଏ କରିନେଉଛି। ଦେଖନ୍ତୁ, ପୁରା ଧିମା ଆଞ୍ଚରେ ନହେଲେ ଗାଜର ହାଲୁଆଟା ପୁରା ତଳେ ଲାଗିଯିବ, ଜମା ବି ଭଲ ଲାଗିବନି। ଲାଗିଗଲେ ଯେଉଁ ମାନେ ପୋଡ଼ାର ସ୍ମେଲଟା ପୁରା ପଳେଇ ଆସିବ, ଗାଜର ହାଲୁଆର ଟେଷ୍ଟ ପୁରା ବିଗିଡ଼ିଯିବ। ଏଠି ମୁଁ ନେଇଛି ଇଲାଇଚି, ଅଳେଇଚ, ଗୁଜୁରାତି ପାଉଡ଼ର, ଯେଉଁଟା ମାନେ ମିଠା ଆଇଟମ୍, ମାନେ ଏଇଟା ତ ଅବଭିୟସଲି ଦରକାର ନିହାତି, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଇଲାଇଚି ପାଉଡ଼ର ପକାଇବା ପରେ ପୁରା ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ପୁରା ୟମି, ଟେଷ୍ଟି, ହେଲ୍ଦି ହେଲ୍ଦି ଶୀତ ଦିନର ଗାଜର ହାଲୁଆଟା ପ୍ରସ୍ତୁତ ହେଇଗଲା ପୁରା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ପୁରା ବି ଅଫ୍ କରିନେବା ଗ୍ୟାସ୍ଟାକୁ। ତାପରେ ସର୍ଭିଂ ବୋଲ୍ରେ ମୁଁ ପୁରା ସର୍ଭ କରିକି ଆପଣଙ୍କୁ ଦେଖେଇବି କେଡ଼େ ସୁନ୍ଦର ଲୁକ୍। ଏବେ ବି ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ଯେଉଁଠି ସର୍ଭ କରିବେ ସେ ଆହୁରି ସୁନ୍ଦର ଦେଖାଯିବ। ତାପରେ କିଛି ଆଲମଣ୍ଡ କଟା ମୁଁ ପକାଇ ନେଇଛି, ଆପଣ ଆପଣଙ୍କ ହିସାବରେ ଡ୍ରାଏ। ରହିଲି, thank you.